Reporters Today, Odisha's fastest growing web news channel.
ବହୁଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟାକାଣ୍ଡ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ରାୟ ସଂରକ୍ଷିତ କଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆସନ୍ତା ୮ ତାରିଖରେ କୋର୍ଟରେ ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ କରାଯିବ। ୨୦୧୫ ସେପ୍ଟେମ୍ବର ୨୧ ତାରିଖରେ ଗୋଟିଏ ପରିବାରର ୪ ଜଣଙ୍କୁ ହତ୍ୟା କରିଥିଲେ, ଯାହାକି ଉକ୍ତ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ହତ୍ୟାକାଣ୍ଡର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା।
ଆମର ଆପଣମାନେ ଜାଣିଥିବେ, 2015 21/9/2015ରେ ଦିନାଡିହା ଗ୍ରାମରେ ଜଣେ ରିଟାୟାର୍ଡ଼ ଡିଆଇଙ୍କର ଓ ପୁରା ଏଣ୍ଟାୟାର ପରିବାର ୪ ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ସେହି ହତ୍ୟା ରାୟ ଆଜି ପ୍ରକାଶ ପାଇଛି। ସେଟା ମୋ କ୍ରାଇମବ୍ରାଞ୍ଚ ତଦନ୍ତାଧୀନ ଥିଲା ଏବଂ ମାନ୍ୟବର ବିଚାରପତି ମାନେ ୩ ଜଣ ଯେଉଁ ଅଭିଯୁକ୍ତ ଥିଲେ, ହିମାଦ୍ରି ଦାସ ଓରଫ ରହିମ ଖାଁ, ତାର ୱାଇଫ୍ ଆଇସା ବେଗମ ଏବଂ ଫକୀର ମଲ୍ଲିକ, ଯିଏକି ମୃତ ଦୀନବନ୍ଧୁ ମଲ୍ଲିକଙ୍କର ସଢ଼ୁ ଥିଲେ, ଏ ୩ ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ। ତାଙ୍କୁ ଯେଉଁ ଆମେ କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, ଦଫା 302, 497, 400, 397, 394ରେ ସବୁ ଦଫାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ତାଙ୍କ ସଜାଟା ୮ ତାରିଖ ଦିନ ଶୁଣାଣି ହେବ।
ଯେଉଁ 21/9/2015ରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ୪ ଜଣ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଥିଲା, ସେଥିରେ ଆଜି ରାୟ ପ୍ରକାଶ ପାଇଲା ଏବଂ ସେଥିରେ ଯେଉଁ ମୁଦାଲାମାନେ ଥିଲେ, ରହିମ ଖାନ ଆଲିଆସ୍ ହିମାଦ୍ରି ଦାସ, ତା ସ୍ତ୍ରୀ ଆୟେଶା ବେଗମ, ଆଉ ଜଣେ ମୁଦାଲା ଥିଲେ ଫକୀର ମଲ୍ଲିକ, ସମସ୍ତଙ୍କୁ କନଭିକ୍ସନ୍ କରାଗଲା ଏବଂ ସେଣ୍ଟେନ୍ସ ଉପରେ ହିୟରିଂ ପାଇଁ ୮ ତାରିଖ ଦିନକୁ ପୁଣି ତାରିଖ ଧାର୍ଯ୍ୟ ରହିଲା। ତାଙ୍କୁ କେତେ ଦଣ୍ଡ ଦିଆଯିବ ସେଇ ବିଷୟରେ ଆଉ ଥରେ ଶୁଣାଣି ହେବ। ଶୁଣାଣି ହେଲା ପରେ ରାୟ ପ୍ରକାଶ ପାଇବ। ତାଙ୍କ ବିରୁଦ୍ଧରେ ପ୍ରମାଣ ଯାହା ଆବଶ୍ୟକ ପ୍ରମାଣ ଥିଲା, ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ତାର ତଦନ୍ତରେ ଯୋଗାଡ଼ କରିଥିଲା। ତାଙ୍କର ବେସିକାଲି ମୋବାଇଲ ଟ୍ରାକିଂରୁ ବେଶୀ ମିଳିଥିଲା, ତାଙ୍କର ଏଭିଡେନ୍ସ ମିଳିଥିଲା। ତାଙ୍କର ଯେଉଁ ଏଠିକି ଆସିବା, ପହଞ୍ଚିବା, ଏଠୁ ଜାଗା ଛାଡ଼ିବା, ତାଙ୍କର ମୋବାଇଲ ଫୋନ୍ ନମ୍ବର ଟ୍ରାକ୍ କରିକିରି ସେଥିରୁ ଆମେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ପାଇଥିଲୁ। ତା ଛଡ଼ା ସେ ଆରେଷ୍ଟ ହେଲା ପରେ ସେମାନେ ଯେଉଁ ହତ୍ୟାକାଣ୍ଡ ଯେଉଁ ୱେପନ୍ସ ୟୁଜ୍ କରିଥିଲେ, ସେଗୁଡ଼ାକ ବି ସବୁ ରିକଭରି ଦେଇଥିଲେ। ଆଉ ଗୋଟେ ଗାମୁଛାରେ ସେମାନେ ରକ୍ତ ପୋଛିଥିଲେ, ଯେଉଁଟା ରିକଭରି ଦେଇଥିଲେ, ସେଥିରୁ ବି ତାଙ୍କ ବ୍ଲଡ଼ର DNA ମିଳିଲା। କାରଣ ଟସଲ ବେଳେ, ମର୍ଡ଼ର କରିବା ସମୟରେ ଟସଲ ବେଳେ ତାଙ୍କର କିଛି ବ୍ଲଡ଼ ବି ସେଥିରେ ଲାଗିଥିଲା।
କୋର୍ଟ ଆଜି ତ ରାୟ ପ୍ରକାଶ ପାଇଲେ ସେମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ୩ ଜଣ ବୋଲି। ଆମେ ଚାହୁଁଛୁ ଯେ ତାଙ୍କ ୩ ଜଣଙ୍କୁ କିନ୍ତୁ ଦଣ୍ଡବିଧାନ, ଯେମିତି ସେ ମୋ ବଡ଼ ବାବା, ବଡ଼ ବୋଉ ଆଉ ମୋ ଛୋଟ ଭଉଣୀ ୨ ଜଣ ମାରିଛନ୍ତି, ତାଙ୍କୁ ସେମିତି ଫାଶୀ ଦଣ୍ଡ ଯଦି ଦଣ୍ଡିତ ହୁଏ, ତାହେଲେ ଆମେ ଜାଣିବୁ ଯେ ଦେଶର ଆଇନ କାନୁନ ଠିକ୍ ଚାଲିଛି ଆଉ ଲୋକମାନେ ଆଇନ କାନୁନ ଉପରେ ଭରସା ରଖିବେ। ଆଉ ଯଦି ତାଙ୍କୁ ଖସିଆ ଦିଆଯାଏ, ଆମେ ଜାଣୁଛୁ ଯେ ଲୋକ ଆଇନ କାନୁନ ସଂସାର ମାନେ ଏ ସମ୍ବିଧାନ କିଛି ନାହିଁ ବୋଲି ଆମେ ଏଇଟା ଯେଉଁ ଆମେ ହାଇକୋର୍ଟ ବାଧ୍ୟ ଆଉ ହାଇକୋର୍ଟ କରିବା ପାଇଁ। ଆଉ
2015 ମସିହା ଅକ୍ଟୋବର 21 ତାରିଖ ଦିନ ସକାଳୁ ଆମ ଗାଁରେ ନଗର ପଞ୍ଚାୟତରେ ହାଲ୍ଲା ହେଲା ଯେ ଦୀନବନ୍ଧୁ ମଲ୍ଲିକ 21 ତାରିଖ ସକାଳୁ 22 ତାରିଖ ଇଏ ହେଲା, ଯାହାକି ତିନି ଗୋଟେ ପରିବାରର ଦୁଇ ଛୋଟ ଶିଶୁ ପ୍ଲସ୍ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ତଣ୍ଟି କଟା ଦେଇ ମର୍ଡ଼ର କରାଯାଇଛି। ସେ ମର୍ଡ଼ର ଆସାମୀ ଧରା ପଡ଼ିଲେ। ଆସାମୀ ଧରା ପଡ଼ି ଆଜି ତାଙ୍କର ରାୟ ଥିଲା, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ଆମ ଗ୍ରାମବାସୀ ତରଫରୁ ଆମର ଦାବି ରହୁଛି, ଯେହେତୁ ତାଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡିତ କରାଯାଇନି, ଆଜି ମାନେ ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ଆଇନକୁ ଆମେ ସମ୍ମାନ ଦେବୁ। ଏଥିରେ ତ ମାନେ ପ୍ରମାଣ ଥାଇ ସବୁ ଇଏ ହେଲା, ଗୋଟେ ପରିବାର ସମ୍ପୂର୍ଣ୍ଣ ଶେଷ ହେଇଗଲା, ଯାହାକି ନାବାଳକ ଛୋଟ ଛୁଆ ଦୁଇଟାଙ୍କ ମୃତ୍ୟୁ କରାଗଲା। ଆମେ ଦାବି କରୁଛୁ, ଗ୍ରାମବାସୀ ଦାବି କରୁଛୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
କୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।